ନିରନ୍ତର ଭାବରେ ଏପ୍ରିଲ 11କୁ ଛେନାପୋଡ଼ ଦିବସ ପାଳନ କରି ଆସୁଛୁ। ଆପଣ ସମସ୍ତେ ଜାଣନ୍ତି, ଛେନାପୋଡ଼ର ସ୍ରଷ୍ଟା, ଯାହାକୁ ଆମେ ସମସ୍ତେ ସାରା ଦେଶ ଗ୍ରହଣ କରିସାରିଛି, ସୁଦର୍ଶନ ସାହୁଙ୍କୁ, ଯିଏ ତାଙ୍କ ବାପାଙ୍କ ପ୍ରେରଣାରେ, ତାଙ୍କ ବାପାଙ୍କ ସହଯୋଗରେ ଆଜିକୁ ପ୍ରାୟ 80 ବର୍ଷ ତଳେ ଛେନାପୋଡ଼ ତିଆରି କରିଥିଲେ ପ୍ରଥମେ ଦଶପଲ୍ଲାରେ। ତାପରେ ପୁଅ ଯେ ସୁଦର୍ଶନ ସାହୁ, ଯାହାଙ୍କ ଜନ୍ମଦିନକୁ ଆଜି ଆମେ ପାଳନ କରୁଛୁ ଛେନାପୋଡ଼ ଦିବସ ଭାବରେ, ସେ ତାକୁ ନୟାଗଡ଼କୁ ଆଣିଥିଲେ ଏବଂ ନୟାଗଡ଼ରୁ ସେଟା ସାରା ଭାରତରେ ପହଞ୍ଚିଲା। ଛେନାପୋଡ଼ ଆଜି ଆଉ ନୟାଗଡ଼ କି ଦଶପଲ୍ଲାର ପରିଚୟ ହେଇକି ନାହିଁ, ଏଇଟା ସାରା ଓଡ଼ିଶାର ଗୋଟେ ଗୌରବମୟ ପିଠା ପାଲଟିଛି, ମିଠା ପାଲଟିଛି। ତାକୁ ଗୋଟେ ଉତ୍ସବରେ ପରିଣତ କରିବା ଏବଂ ଛେନାପୋଡ଼କୁ ଗୋଟେ ଅଧିକ ପରିଚୟ ଦେବା ଏବଂ ଛେନାପୋଡ଼ର GI tag ପାଇଁ ପ୍ରଚେଷ୍ଟା କରିବା, ତାରି ଉଦ୍ଦେଶ୍ୟରେ ଗୋଟେ ସଚେତନତା ଶୋଭାଯାତ୍ରା ଆଜି ଆମେ କରୁଛୁ। ବିଗତ ବର୍ଷମାନଙ୍କରେ ଆମେ ସଭା କରୁଥିଲୁ। ଆଜି ଆପଣ ଦେଖୁଥିବେ, ରାମ ମନ୍ଦିରଠୁ ସଭା ଆରମ୍ଭ ହେଇକି, ଶୋଭାଯାତ୍ରା ଆରମ୍ଭ ହେଇକି ଆମେ ଯିବୁ ଲୋୟର PMG ପର୍ଯ୍ୟନ୍ତ। ନୟାଗଡ଼ରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି, ନୟାଗଡ଼ରୁ ବିଭିନ୍ନ ବନ୍ଧୁମାନେ ସାମିଲ ହେଇଛନ୍ତି। କେବଳ ନୟାଗଡ଼ ନାହିଁ, ସାରା ଓଡ଼ିଶାରୁ ଯେଉଁମାନେ ମିଠା ପ୍ରେମୀ ବନ୍ଧୁ ଆମ ସହ ସାମିଲ ଅଛନ୍ତି। ଆମେ ଚାଲି ଚାଲିକି ବର୍ତ୍ତମାନ ସେଠିକି ଯିବୁ ଏବଂ ଗୋଟିଏ ଉଦ୍ଦେଶ୍ୟ, ସମସ୍ତ ବିବାଦ, ସମସ୍ତ ବାଦ ବିବାଦର ଉର୍ଦ୍ଧ୍ୱରେ ରହିକି କେମିତି ଛେନାପୋଡ଼ ତା'ର ପରିଚୟ ପାଇବ, କେମିତି ଛେନାପୋଡ଼କୁ GI ମାନ୍ୟତା ମିଳିବ, ଛେନାପୋଡ଼ କାରିଗର ଯେଉଁମାନେ ତାଙ୍କୁ ନେଇ କେମିତି ଗୋଟେ କ୍ଲଷ୍ଟର ତିଆରି ହେବ, କେମିତି ତାଙ୍କର ବ୍ୟବସାୟ ବୃଦ୍ଧି ହେବ। ଯେମିତି ରସଗୋଲାକୁ ନେଇକି ହେଇଛି, ସେମିତି ଛେନାପୋଡ଼କୁ ହଉ ନେଇକି ହଉ, ଏଇ ହେଉଛି ଏକମାତ୍ର ଉଦ୍ଦେଶ୍ୟ।
କିନ୍ତୁ ଗୋଟେ ବିବାଦ ରହିଯାଇଛି, କେ ଅଛି ଆଉ ଯୋଉ କିଛି ଜଣ 31 ତାରିଖ।
କୌଣସି ବିବାଦ ନାହିଁ। ଆପଣ ନିଜେ ଜାଣନ୍ତି, ଆପଣ ସବୁ ବର୍ଷ ସାମିଲ ହେଉଛନ୍ତି ଏଥିରେ। ଏପ୍ରିଲ 11ରେ ପାଳିତ ହେଇ ଆସୁଛି। ଯେଉଁମାନେ ବିବାଦ ଏବେ ବର୍ଷେ ହେଲା କରିଛନ୍ତି, ସେଇମାନେ ମଧ୍ୟ ଏପ୍ରିଲ 11ରେ ଆମ ସହ ଅତୀତରେ ପାଳନ କରିଛନ୍ତି। କୌଣସି ଗୋଟିଏ ତାଙ୍କର ଦୁଃଖ ଅଛି ବା କ'ଣ ଅସୁବିଧା ଅଛି, ସେଥିପାଇଁ ସେମାନେ ଗୋଟେ ନୂଆ ତାରିଖ ତିଆରି କରିଛନ୍ତି, ଯେଉଁ ତାରିଖଟି ଗୋଟେ ମୃତ୍ୟୁ ଦିବସ। ବାପାଙ୍କର ମୃତ୍ୟୁ ଦିବସକୁ ସେମାନେ ପାଳନ କରିବାକୁ ଚାହୁଁଛନ୍ତି, କିନ୍ତୁ ପୁଅର ଜନ୍ମ ଦିବସକୁ ଅଣଦେଖା କରୁଛନ୍ତି। ମୃତ୍ୟୁ ଦିବସ ଉତ୍ସବ ପାଳନ କରାଯାଏ ନାହିଁ। ମୃତ୍ୟୁ ଦିବସ ଗୋଟେ ଶୋକ ଦିବସ। ଆମେ ଜନ୍ମ ଦିବସକୁ ପାଳନ କରି ଆସୁଛୁ, ଆଜି ବୋଲି ନାହିଁ, 5 ବର୍ଷ ଧରିକି। ଏବଂ କେବଳ 5 ବର୍ଷ ନୁହେଁ, ତା ପୂର୍ବରୁ ମଧ୍ୟ ଯେତେବେଳେ ଉଭୟ ପିତା ପୁତ୍ର ବଞ୍ଚିଥିଲେ, ପିତା ରହୁଥିଲେ ପୁତ୍ରଙ୍କ ସାଙ୍ଗରେ, ସେ ସମୟରେ ମଧ୍ୟ ଖବରକାଗଜରେ ଖବର ବାହାରିଛି, ବିଭିନ୍ନ ଆଲେଖ ବାହାରିଛି ସୁଦର୍ଶନ ସାହୁଙ୍କ ପ୍ରଶଂସାରେ। ତାକୁ କେବେ ବି ବାପା ବିରୋଧ କରିନାହାନ୍ତି। ମୋର ଦୁଃଖ, ଯଦି ଉପରେ ସେମାନେ ଆମକୁ ଦେଖୁଥିବେ, ପିତା ପୁତ୍ର ବର୍ତ୍ତମାନ ଉଭୟ ଅଛନ୍ତି ସ୍ୱର୍ଗରେ, ସେମାନେ ମନ ଦୁଃଖ କରୁଥିବେ ଯେ ଆମେ ବଞ୍ଚିଥିଲା ବେଳେ କିଛି ଅସୁବିଧା ନଥିଲା, ଆମେ ଉପରକୁ ଆସିଗଲା ପରେ ଆମକୁ ନେଇକି ଏମାନେ ବାଡ଼ିଆ ପିଟା ହେଉଛନ୍ତି, ଆମକୁ ନେଇ ବିବାଦ।